200ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ଧାରଣା। କଳିଙ୍ଗନଗର ଶିଳ୍ପାଞ୍ଚଳର କାରଖାନା ସୁରକ୍ଷା ଦାୟିତ୍ୱରେ ଥିବା ଗ୍ରୁପ୍ 4 ସିକ୍ୟୁରିଟି ଏଜେନ୍ସି ସୁରକ୍ଷା କର୍ମୀଙ୍କ ପ୍ରାପ୍ୟ ପ୍ରଦାନ କରିନଥିବା ଅଭିଯୋଗ ହୋଇଛି। ଏପରିକି ଚାକିରି ହରାଇଥିବା ସୁରକ୍ଷା କର୍ମୀକୁ ଫୁଲ୍ ଆଣ୍ଡ ଫାଇନାଲ ପେମେଣ୍ଟ ପ୍ରଦାନ କରୁନଥିବା ଅଭିଯୋଗ କରି 200ରୁ ଅଧିକ ସୁରକ୍ଷାକର୍ମୀ ଗ୍ରୁପ୍ 4 ସଂସ୍ଥାର କାର୍ଯ୍ୟାଳୟ ସମ୍ମୁଖରେ ବୁଧବାରଠାରୁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁସାରେ କଳିଙ୍ଗନଗର ଶିଳ୍ପାଞ୍ଚଳର ଭିସା ଷ୍ଟିଲ୍ କାରଖାନାରେ ଗ୍ରୁପ୍ 4 ସିକ୍ୟୁରିଟି ସଂସ୍ଥା କାର୍ଯ୍ୟ ପାଇଥିଲା। ଏସବୁ ଶାଖାରେ 200ରୁ ଅଧିକ ସୁରକ୍ଷାକର୍ମୀ ନିଯୁକ୍ତ ରହିଥିଲେ। ପରବର୍ତ୍ତୀ ସମୟରେ କିଛି ମାସ ତଳେ ସିକ୍ୟୁରିଟି ସଂସ୍ଥାର କାର୍ଯ୍ୟ ଅବଧି ସରିଯାଇଥିଲା। ପ୍ରାୟ 300 ସୁରକ୍ଷାକର୍ମୀ କାମ ହରାଇ ଘରେ ବସିଥିଲେ। ସେମାନଙ୍କୁ ଅନ୍ୟତ୍ର ନିଯୁକ୍ତି ଦିଆଯିବ କହି ସିକ୍ୟୁରିଟି ସଂସ୍ଥା ଅପେକ୍ଷା କରିବାକୁ କହିଥିଲେ। ଏଥିପାଇଁ ସୁରକ୍ଷାକର୍ମୀ ଶେଷ ମାସର ଦରମା ପାଇନଥିଲେ। ଦୀର୍ଘ ଦିନ ଧରି ନିଯୁକ୍ତି ଦେଇନଥିବାରୁ ସିକ୍ୟୁରିଟି ସଂସ୍ଥା ସେମାନଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିଥିଲେ। ନିୟମ ଅନୁସାରେ ସୁରକ୍ଷାକର୍ମୀ ଇସ୍ତଫା ଦେଇଥିଲେ ହେଁ ସେମାନଙ୍କ ଶେଷ ମାସର ଦରମା ଓ ସମ୍ପୂର୍ଣ୍ଣ ପାଉଣା ଦିଆଯାଉନଥିବାରୁ ବୁଧବାର ଦିନ ଅବ୍ୟାହତି ନେଇଥିବା ସୁରକ୍ଷାକର୍ମୀ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କ ପ୍ରାପ୍ୟ ପ୍ରଦାନ ପାଇଁ ଦାବି କରିଥିଲେ। ମାତ୍ର କୌଣସି ସୁଫଳ ନ ମିଳିବାରୁ ସେମାନେ ଧାରଣାରେ ବସିଛନ୍ତି।
ଆମର ଆକ୍ଚୁଆଲି ଯେପର୍ଯ୍ୟନ୍ତ ଦରମା ନ ଦେଇଛି, ଆମେ ସେପର୍ଯ୍ୟନ୍ତ ଏ ଜାଗାରୁ ଆମେ ଯିବୁ ନାହିଁ। ଆମେ ଭିସା ଷ୍ଟିଲ୍ରେ ଲାଷ୍ଟ ମୋର କାମ କରୁଥିଲି। ମୁଁ ଦରମା ପାଇଁ 12,000, ଆମକୁ ମାସେ 7 ଦିନର ପଇସା ଦେଇନାହାନ୍ତି। ଏଠି ଆମେ 1 ତାରିଖ ଠାରୁ ଧାରଣାରେ ବସିଛୁ। ଆମ ଦାବି ଯଦି ନ ଶୁଣିବ, ଆମ ସ୍ତ୍ରୀ ପିଲା ଛୁଆଙ୍କୁ ଆଣିକି ଆମେ ଏଠି ଛିଡ଼ା କରିବୁ। ଆମେ ଆତ୍ମାହୁତି ଦେବା ପାଇଁ ରାଜି ଅଛୁ, ଆମେ ଆତ୍ମାହୁତି ଦେବୁ। ଆମ କଥା ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ପ୍ରଶାସନ ହଉ କି ଆମର ଜି ଫରେଷ୍ଟ ଅଫିସ ଷ୍ଟାଫ୍ ହୁଅନ୍ତୁ, ଯେପର୍ଯ୍ୟନ୍ତ ଆମର କଥା ନ ଶୁଣିଛନ୍ତି, ସେପର୍ଯ୍ୟନ୍ତ ଆମେ ଏ ସ୍ଥାନ ଛାଡ଼ିକି କୁଆଡ଼େ ଯିବୁ ନାହିଁ।
ଆମକୁ ଆଜ୍ଞା ଗୋଟେ ବର୍ଷ ହେଲାଣି ଭଣ୍ଡେଇ ଚାଲିଛନ୍ତି, ବକେୟା ପଇସା ଦେଉନାହାନ୍ତି। ଗୋଟେ ମାସ 7 ଦିନର ଆମର ବକେୟା ପଇସା ଅଛି, ଯେଉଁଟାକି ଆମର ନଭେମ୍ବର 2022 ଆଉ ଡିସେମ୍ବର 2022ର 7 ଦିନ ଆମେ ପେମେଣ୍ଟ ଆଜି ଯାଏଁ ପାଇନୁ। ଆମେ ଆସିକିନା ଅଫିସରେ ପଚାରିବାରୁ ଆମକୁ କହିଲେ କି ବର୍ତ୍ତମାନ ତ ଯାଜପୁରରେ କେଉଁଠି ନାହିଁ, ଆମେ ତୁମକୁ ଦେଇପାରିମୁ କାମ, ତୁମେ ଯାଇକିନା ଘରେ ବସ, ଘରେ ବସ, ଆମେ ତୁମକୁ ଫୋନ୍ କରିକିନା ଡାକିମୁ ଯେଉଁଠି ଭ୍ୟାକେନ୍ସି ହେବ। ତ ଗୋଟେ ମାସ 2 ମାସ ଯାଇସାରିଲା ପରେ ଆମକୁ ନାହିଁ କିଛି ଫୋନ୍ କଲେ ନାହିଁ, ଆମେ ଫୋନ୍ କଲାବେଳକୁ ଆମ ଫୋନ୍ ଉଠେଇଲେ। ସେଥିପାଇଁ ଆମେ ବାଧ୍ୟ ହୋଇକିନା ଅଫିସକି ଆସିଲୁ।
ଦାନଗଦିରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।